ଥଣ୍ଡା, ଦେହ ପୁରା ଖରାପ, ଏକ୍ସେସ୍ ଥଣ୍ଡା। ବର୍ତ୍ତମାନ ଏଇଠି ଆମର ଘର ମଳା ହେଲା ବର୍ତ୍ତମାନ। ତ ଏପଟେ ମିଠା ପିଠା ସବୁ ରେଡି, ପ୍ୟାକିଂ ଫ୍ୟାକିଂ ବର୍ତ୍ତମାନ। ସେ ଫ୍ରେଣ୍ଡସ୍ ଲାଜ କରିଦେବୁ ନା। ଇସି, କଣ କହିଲ ତମେ? କହୁନ କହ। ଯିବା ପାଇଁକା ଘରକୁ। ତ ଖାଇବା ପିଇବା ସରିଲା। ତ ଏବେ ଘରେ ପୁଅ କହ। ବର୍ତ୍ତମାନ ଦେଖନ୍ତୁ, ସେଇ ଯୋଉ ଲୋକଟା ଦେଖୁଛନ୍ତି, ଏଇ ଲୋକଟା ଆଦି ଦେଖା ଦେଖା, ଟିକେ ଟିକେ ଦେଖିଦିଅ। ଏଇ ହଁ ମାଇଲା ଦେଖ। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଇଏ ହଉଛି ଆମର କଣ ନା ଆଦିବାସୀ ଅଏଲ, ମାନେ ଆଦିବାସୀ ହେୟାର ଅଏଲ। ସେ ହଉଛି ମୋର ସବୁଠୁ best friend. Hello friend, good morning, Jay Jagannath, welcome back to my YouTube channel. ପୁଣି ଆନାଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପ୍ରିୟ ଚିକୁନ। ତ ଆଜି ପୁଣି ଗୋଟେ ନୂଆ ବ୍ଲଗରୁ ଆପଣଙ୍କୁ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଯାଉଛି ଗାଁକୁ। ତ ଗାଁକୁ ମାନେ ଆପଣ ଜାଣିଥିବେ ଡେଲାଙ୍ଗ, ଯୋଉ ଦୁଇ ତିନି ଥର ଯାଇଛି, ସେଠି ଭିଡ଼ିଓ ବି କରିଛି। ତ ଏଇଥିପାଇଁ ଯାଉଛି ଯେ ଫ୍ରେଣ୍ଡସ୍, ଆଜି ଆମ ଭାଉଜଙ୍କ ପାଇଁକା ମିଠା ପିଠା ଆଉ କିଛି ନେଇକି ଯାଉଛି, କାହିଁକିନା ତାଙ୍କର I think ତାଙ୍କର ଆଜି ମାନେ ସରି, ତାଙ୍କର ପୁଅ ଝିଅ ହବାର ଅଛି। ତ ସେଥିପାଇଁକା ବୋଉ କହିଲା ଟିକେ ଯା, ଭାଉଜ ପାଇଁକା, ପୁତୁରା ପୁତୁରୀ ପାଇଁ ଟିକେ ଖାଇବାକୁ ନେଇକି ଯା। ତ ସେଥିପାଇଁ ଏବେ ପ୍ୟାକିଂ ଚାଲିଛି, ଦେଖିପାରୁଥିବେ। ତ ଏଠି ଫେଣି ଆଉ ନିଆଁ ଆଉ ମିଠା ପିଠା ସବୁ ପ୍ୟାକିଂ ହେଇଗଲାଣି, ଚାଉଳିଆ ଫାଉଳିଆ ବି ପ୍ୟାକିଂ ହେଇଗଲାଣି। ବର୍ତ୍ତମାନ ଆମ ବୋଉର ବହୁତ ଏକ୍ସେସ୍ ଥଣ୍ଡା, ଦେହ ପୁରା ଖରାପ, ଏକ୍ସେସ୍ ଥଣ୍ଡା। ବର୍ତ୍ତମାନ ଏଇଠି ଆମର ଘରମଣି ଆମର କାମରେ ଲାଗିଛନ୍ତି। ଘରମଣି, ଏ ଘରମଣି, ଟିକେ ଶୁଣ ଟିକେ ଇଆଡ଼େ। ଭୟ ନାହିଁ, ଗୋଟେ ସ୍ୱାମୀ ଡାକୁଛି, ଗୋଟେ ଭୟ ନାହିଁ। ଆଜ୍ଞା ପଦେ କହିବା ନା? ମୁଁ ଡାକିଲି ଦେଖି ଘରମଣିକି ଟିକେ ଶୁଣ। କାମ କଲ, ମିଠା ପିଠା ଭାଉଜ ପାଇଁ, ବଡ ଭାଉଜ ପାଇଁ, ବଡ ଯା ପାଇଁକା ନେଇକି ବଢିଆ ମାତ୍ରେ ସଜାଅ, ନେଇକି ଯିବା ହେଲା। ଯିବା ନାଇଁ ନାଇଁ, ତମେ ଯିବନି, ତମେ ବୋଉର ଦେହ ଖରାପ, ତମେ ଏଇଠି ଘରେ ରୁହ ହେଲା। ଯିବା ବୁଲିବା କଥା କହିଲା, ଯିବା। ଏ ଭାରି ବୁଲୁଛୁ ନା? ବୋଉର ଦେହ ଖରାପ, ଆକ୍ଚୁଆଲି ଏ ଯାଇଥାନ୍ତା, ବୋଉର ଟିକେ ଏକ୍ସେସ୍ ଥଣ୍ଡା ହେଇଛି, ତ ସେଥିରେ ବି ସେ ଆମର ଲାଗି ପଡିଛି କାମରେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଓକେ, ତ ଚାଲନ୍ତୁ ଯିବା ଗାଁକୁ। ଯେମିତି ମୁଁ ଆପଣଙ୍କୁ କହିଲି, ଦେଖିପାରୁଥିବେ ଏଇଠି ପ୍ୟାକିଂ ଆମର ଚାଉଳିଆ ଫୁଳିଆ, ଘର ଚାଉଳିଆ ଯୋଉ ଗଛଟା ଅଛି, ସେଇଠୁ ଚାଉଳିଆଟା ତୋଳା ହେଲା ବର୍ତ୍ତମାନ। ତ ଏପଟେ ମିଠା ପିଠା ସବୁ ରେଡି, ପ୍ୟାକିଂ ଫ୍ୟାକିଂ ଚାଲିଛି, ନିଆଁ ପିଆ ଚାଲିଛି ସବୁ, ନିଆଁ ବି ପ୍ୟାକିଂ ବି ଚାଲିଲାଣି। ବୋଉ ଆମର ପୁରା ବ୍ୟସ୍ତ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଗାଁକୁ, ସେଠି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଘରେ ପହଞ୍ଚିଗଲି। ତ ଏବେ ବର୍ତ୍ତମାନ ସବୁ ଜିନିଷ ଏଇଠି ରହିଲା। ତ ଆମର ଭାଉଜ କଣ କରୁଛନ୍ତି, ଚାଲ ଦେଖିବା। ଭାଉଜ, କଣ ଚାଲିଛି? ନାଇଁ, ଚାଲିଛି କଣ ପଚାରୁଛି, କଣ ରୋଷେଇ କରୁଛ ଭାଉଜ? ବର୍ତ୍ତମାନ ମୋ ପାଇଁ ବଡି ତ ମୋ ପାଇଁ କରୁଛ ନା ତମ ପାଇଁ କରୁଛ? ମୁଁ ଏକୁଟିଆ ଖାଇବି?
ତମ ପାଇଁ କରିଛି, ମୋ ପାଇଁ କରିଛି, ସମସ୍ତଙ୍କ ପାଇଁ।
ନାଇଁ, ମୁଁ ସବୁ ତ ଖାଇଦିଏ।
ଖାଉନା।
ଭାଉଜ ମୋର ହାତ ରନ୍ଧାଟା ବଢିଆ ଲାଗେ, ସୋୟାବିନ୍ ବଡ଼ିଟା କରିଛନ୍ତି। ଆଉ ଏପଟେ ଆମର ଏଇଟା ସବୁ ଦେଖିଥିବେ ଆପଣମାନେ। ତ ମଝି ବାବା ଆମର ଏଇଠି, ମଝି ବାବା ଆମର ଏଇଠି। କଣ ଯାଉଛୁ? କୁହ ଲୁଗା। ଓହୋ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆମେ ବର୍ତ୍ତମାନ ଟିକେ ଗାଁ ଆଡ଼େ ବୁଲିକି ଆସିବା। ସବୁ ତକ ଯାହା ଆଣିଛୁ ସବୁ ତ ଖାଇବା।
ନେଇକି ଆଇଥାନ୍ତା, ତାକୁ ଖୁଆଇଥାନ୍ତା, ଖାଇବି।
ଖୁଆଇଦି, ମୁଁ ବା ଆଇଛି ଖୁଆଇଦି ତମକୁ।
ତମେ ଖାଇଦବା, ସିଏ ଖାଇବନି।
ସିଏ ଗୋଟେ ତାର ବୟସ ହେଲାଣି ଖୁଆଇବା ପାଇଁକା।
ନା, ଛୋଟ ପିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୋର ଗୋଟେ ସାନ ଭାଇଟା ଟିକେ ଦେଖିଦିଅ। ମୋ ସାନ ଭାଇ ଇଏ ହଉଛି ଆମ ଘରର ସାନ ଟକା। ତୁ କେତେ ଥର ଦେଖେଇଛି ବା, ଇଏ ବା ଦେଖେଇଛି ଆକୁ ଦେଖିଛୁ ଟି? ତମ ନାଁରେ ଟିକେ ଇଣ୍ଟ୍ରୋଡକ୍ସନ ଟିକେ ଦେଇଥିଲା ତମର। କୁହ ଟିକେ, କୁହ, ଲାଜ କଣ କରୁଛ? ନାଁଟା କୁହ। ଏ କି ଲାଜ, ଏ ମା, ଦେଖୁଛ କି ଲାଜ କରୁଛି? ଦେଖୁନ ଦେଖୁନ।
ଦେଖା ଟିକେ ତମ ମୁହଁଟା, ଟିକେ ଉଜ୍ଜଳ ମୁହଁ ଟିକେ ଦେଖାଅ ତମର। କହ କହ, ତୋ ନାଁଟା?
କଣ କହିବି?
ତମ ନାଁଟା କହ।
ମୋ ନାଁ ସୌମ୍ୟ ରଞ୍ଜନ ସାହୁ।
ପୁରା ଇଣ୍ଟ୍ରୋଡକ୍ସନ ଦିଅ, ପୁରା ନାଁ, ଗାଁ, ଆଡ୍ରେସ ସବୁ କିଛି। ପୁରା ବର୍ତ୍ତମାନ ସେ ଫ୍ରେଣ୍ଡସ୍ ଲାଜ କରିଦେବୁ ନା। ଇସି, କଣ କହିଲ ତମେ? କହୁନ, କହ।
ମୁଁ କଣ କହିବି?
ହଁ, କହୁନୁ, କହ।
କଣ କହିବି?
କହ, ତୋ ନାଁ କଣ?
କଣ କହିବି?
ତୋ ନାଁ କଣ? କୋଉ କ୍ଲାସ?
ମୋ ନାଁ ସୌମ୍ୟ ରଞ୍ଜନ ସାହୁ। ମୁଁ ପଢୁଛି କ୍ଲାସ 5।
ତାପରେ?
ମୁଁ ଜାଣିନି କିଛି।
ଗୋଟେ ଗୀତ ବୋଲୁନୁ।
ମୁଁ କିଛି ଜାଣିନି।
ଗୀତ ବୋଲେ ଲାଜ ସେ ଫ୍ରେଣ୍ଡ, ବର୍ତ୍ତମାନ ଲାଜ ଲାଗୁଛି ତାକୁ।
ଗୀତ ଜାଣିନି।
ତାକୁ ଲାଜ ଲାଗୁଛି। ସେ ତାର ରେନିକୋଟଟା ବର୍ତ୍ତମାନ ସାଇଜ କରି ରଖୁଛି। ଆରେ, ବର୍ଷା ହବ ବା ଆଜି?
ହଉ।
ହଁ।
ହେଲେ ତ ଭଲ ନା ଆଉ।
ହେଲେ ଭଲ କାହିଁକି? ସ୍କୁଲ ବନ୍ଦ ହବ?
ନା।
ଆଉ?
ରେନିକୋଟ ଟିକେ ଓଦା ହେବି।
ଓଦା ହବୁ? ମମି ନାହିଁ ବୋଲି କି ଓଦା ହବୁ ନା? ନହେଲେ ପିଠି ଖୋଲିଥାନ୍ତା ନା। ମୁଁ ଫୋନ କରିଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା। ଆସ ଟିକେ ଖେଳିବା, ଆସ ଟିକେ ଖେଳିବା। ଖେଳିବା, ଗୁଲଟି ଦୌଡ଼ି ବଡ ପିଲା ହେଇଗଲାଣି ନା, ସବୁବେଳେ ଟିକେ ଭାଇ ନେ ଗୁଲି ଟିକେ ଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା, ବୁଲିକି ଟିକେ ଆସିବା ଗାଁ ଆଡ଼ୁ। ଫ୍ରେଣ୍ଡ, ବର୍ତ୍ତମାନ ଏବେ ଆମେ ବାହାରିଲୁ ଯିବା ପାଇଁକା ଘରକୁ। ତ ଖାଇବା ପିଇବା ସରିଲା, ତ ଏବେ କାମ ସବୁ ସାରିକି ଯାଉଛି। ଇଏ ମୋର ଗୋଟେ ସବସ୍କ୍ରାଇବର ଟିକେ, ଇଏ ମୋ ସବସ୍କ୍ରାଇବର, ଇଏ ଗୋଟେ ମୋ ସବସ୍କ୍ରାଇବର କହୁଛି, ଭାଇ, ତମ ଭିଡ଼ିଓ ମୁଁ ଦେଖୁଛି। କୋଉଠି ଦେଖିଛି? କୋଉଠି ଦେଖିଲୁ?
ଫୋନରେ।
ଫୋନରେ ଦେଖିଲୁ। ଇଏ ଆମ ଟୋପି ଉଠିଥିଲୁ ଏପଟ ଏଇଠି। ତ ଟାଟା କରିଦିଅ ସମସ୍ତଙ୍କୁ, ଟାଟା। ଏବେ ଆମେ ଚାଲିଲୁ, ବର୍ତ୍ତମାନ ଯିବୁ ଘରକୁ। ଚାଲିଲି, କାମ ସଇଲା।
ସଇଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଚାଲ। ଇଏ ଆମ ହିରୋ ନାତୁରା, ନାତୁରା। ହଁ, କୁହ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଗାଁ ଆମେ ମନ୍ଦିର।
ତମେ ତ କେତେବେଳେ ଦେଖିନଥିବ।
ମନ୍ଦିରରେ ଏଠି କାମ ହଉଛି ବର୍ତ୍ତମାନ ବି। ଓଡ଼ିଆ ଟିକେ, ହିନ୍ଦୀ ଟିକେ କୁହାହଉଛି।
ତାପରେ ତମର ତ ସବୁ ସୁରାଟ ଆଉ ଲାଗୁଛି, ଆଉ ସୁରାଟରୁ ଆସିଲା ଭଳିଆ ଆଉ।
କୋଉ ଗାଁ?
ତମେ କେବେ ଦେଖିନଥିବ, ତମେ କେବେ ଦେଖିନଥିବ ମନ୍ଦିରଟା।
ହ୍ୟାଲୋ ଗାଇସ୍, ଏଇଟା ଆମ ଗାଁ ମନ୍ଦିର, ତମ ଗାଁରେ ତ ନଥିବ।
ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ତାରିଣୀ ମାଙ୍କ ମନ୍ଦିର ଏଇଠି ତିଆରି ହଉଛି, ଦେଖିପାରୁଥିବେ। ସବୁ ଭାଇମାନେ ମିଶିକି କରୁଛନ୍ତି ବହୁତ ସୁନ୍ଦର ଭାବରେ। ପୁଅ, କହ। କଣ ବର୍ତ୍ତମାନ ଦେଖୁଥିବେ ଜଣେ
ପେଣ୍ଟ ଖୋଲି ଗାଣ୍ଡି ପଟ ଦେଖେଇଛନ୍ତି, ଭିଡିଓ କରୁଛନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଜଣେ ଆଦିବାସୀର ଆଡଭର୍ଟାଇଜମେଣ୍ଟ ଦେଖିକି, ଆଦିବାସୀ ତେଲର ଆଡଭର୍ଟାଇଜମେଣ୍ଟ ଦେଖିକି ବର୍ତ୍ତମାନ ଦେଖନ୍ତୁ ଲଗେଇକି ତାର କୋଉ ଅବସ୍ଥା ହେଇଛି। ଦେଖା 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 ଟିକେ। ଆରେ, ଆଦିବାସୀ ତେଲର ଗୋଟେ ଆଡଭର୍ଟାଇଜମେଣ୍ଟ କର ଟିକେ ତୁ। ବର୍ତ୍ତମାନ ଦେଖନ୍ତୁ, ସେଇ ଯୋଉ ଲୋକଟା ଦେଖୁଛନ୍ତି, ଏଇ ଲୋକଟା ଆଦିବାସୀ ତେଲ ଲଗେଇକି ବର୍ତ୍ତମାନ ତା ମୁଣ୍ଡରେ କେତେ ବାଳ।
ପେଟରେ କେତେ ବାଳ ଦେଖେଇଦେ।
ଦେଖୁଛ ନା? ତା ମୁଣ୍ଡରେ କେତେ ବାଳ। ତମେ କୋଉ ଆଦିବାସୀ ଲଗେଇଥିଲ?
ଏତିକି ଦେଖା, ଏତିକି ଦେଖା, ଏତିକି ଦେଖା, ଦେଖା ଦେଖା, ଗାଣ୍ଡି ଦେଖେଇଦେ ଟିକେ।
କୋଉ ଆଦିବାସୀ ତେଲ ଲଗେଇଥିଲ ତମେ? ଜଟ ଜଟ, ତମେ କୋଉ ଆଦିବାସୀ ତେଲ ଲଗେଇଥିଲ ଟିକେ କହିଲ? ଆରେ, ତମେ କୋଉ ଡୁପ୍ଲିକେଟ ଲଗେଇଥିଲ ବୋଧେ। ଦେଖୁଥିବେ, ଏଇ ମହାନ ବ୍ୟକ୍ତି ଯୋଉ ଯାଉଛନ୍ତି, ସିଏ ହଉଛନ୍ତି ଆଦିବାସୀ ତେଲ ବ୍ରାଣ୍ଡ ଆମ୍ବାସେଡର। ମାନେ ସିଏ ଆଦିବାସୀ ତେଲକୁ ବହୁତ ୟୁଜ କରନ୍ତି। ତାଙ୍କ ମୁଣ୍ଡଟା ଟିକେ ଦେଖିଦିଅ। ଏଇ ତୋ ଆସିଷ୍ଟାଣ୍ଟ, ଇଏ ହଉଛି ତା ଆସିଷ୍ଟାଣ୍ଟ। ଇଏ ବର୍ତ୍ତମାନ ତମ ଆସିଷ୍ଟାଣ୍ଟ ଯିଏ ଟି? ହଁ, ମାଇଲା ଦେଖ। ଏଇ ଦେଖ ଅନା। ଲଢେଇ ଚାଲିଛି ବର୍ତ୍ତମାନ ଆମର, ଯୁଦ୍ଧ ଯୁଦ୍ଧ।
ସିଧା ସିଧା ସିଧା। ଏ ବୋଇଲେ ଏ ମାରିଦେଲା ଲୋ ମାଲୋ। ଭାଇ, ଅଜୟ ଏକାକୁ ମାରୁଛି, ଅଜୟକୁ ମାରୁଛି। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଆସିଷ୍ଟାଣ୍ଟ ପୁରା ରାଗିଗଲେ। ଆରେ, ତୋ ଆସିଷ୍ଟାଣ୍ଟ ରାଗି ଯାଇଛନ୍ତି। କଣ ରାଗିଲ? ରାଗୁଛ? ରାଗିଲ କି? ରାଗୁଛ? ଲଢିବା। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଇଏ ହଉଛି ଆମର କଣ ନା ଆଦିବାସୀ ଅଏଲ ର ବ୍ରାଣ୍ଡ ଆମ୍ବାସେଡର ଦେଖନ୍ତୁ।
ମାନେ ବୁଲଉଥିଲୁ ତ ଛିଡିବ।
ବ୍ରାଣ୍ଡ ଆମ୍ବାସେଡର ଦେଖୁଛ କି ବାଳ ତମର? ବାଳ କୋଉଠୁ ଆଇଲା ଜଟା?
ବହୁତ ଜାଣିପାରୁଛୁ?
କେତେ ଟଙ୍କା କେତେ ଟଙ୍କା ଦେଇଛନ୍ତି ତମକୁ ମାନେ ଆଦିବାସୀ ହେୟାର ଅଏଲ? ଜଟା, ଜଟା, କୋଉ ତେଲ ୟୁଜ କଲେ ବାଳ ଉଠିବ? ରିଫାଇନ ତେଲ। ମୁଁ ଆମେରିକାନ ତେଲ ଭାବୁଥିଲି।
ମୋର ତ ପାଚି ଯାଉଛି ଆଉ।
ତାର ବାଚି ହଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଟିକେ ଗାଁ ମାନଙ୍କ ପିଲାଙ୍କ ସହିତ ଟିକେ ମସ୍ତି କରିକି ଏବେ ଆସୁଛି, ଯାଉଛି ଏବେ। ତ ଟାଇମ୍ ହେଇଗଲାଣି। ତ ଛୋଟ ଛୁଆ ବେଳର ସାଙ୍ଗମାନେ ସମସ୍ତେ ମୋର ସେମାନେ ଥିଲେ, ତ ଦେଖିପାରୁଥିବେ। ଆଉ ସେ ଯୋଉ ଜଟିଆ ଯେ ଯାହାକୁ କହିଲି ଆମର ଆଦିବାସୀ ଅଏଲ ୟୁଜ୍ କରୁଥିବା ବ୍ରାଣ୍ଡ ଆମ୍ବାସେଡର, ସେ ହେଉଛି ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ। ତ ଏଇଭଳିଆ ମାନେ ସମସ୍ତେ ମୋର ବେଷ୍ଟ ଫ୍ରେଣ୍ଡ, ବଟ୍ ସେ ଟିକେ ଖାସ୍ ଆଉ ମାନେ ଭଲ ଟିକେ ଆଉ ଭଲ ମାନେ ସମସ୍ତେ ଭଲ ଭାଇ। ଏ କଣ କହିବି, ସବୁ ସାଙ୍ଗମାନେ ମତେ ଶୋଧିବେ, କହିବେ ଯେ ହଁ ଭାଇ, ତୋର ସବୁ ସାଙ୍ଗ ତୋ ସେଇ ହିଁ ତୋର ବେଷ୍ଟ, ବର୍ତ୍ତମାନ ଆମେ ଆଉ କେହି କିଛି ନୁହେଁ। ନା ନାଇଁ ରେ ଭାଇ, ମାନେ ଚୁତିଆ ମାନେ ସେମିତି କିଛି ନାହିଁ। ତମେ ସବୁଠାରୁ ସମସ୍ତେ ବଡ ବଡ ଚୁତିଆ ହାରାମି, ଠିକ ଅଛି? ତ ସରି, ମଜାକ କରୁଥିଲି। ତ ଏବେ ମୁଁ ଯାଉଛି ଏବେ ଗାଁକୁ, ଘରକୁ ଯାଉଛି ଏବେ, ଗାଁରୁ ଆସିଲି। ତ ଏଠି ମନ୍ଦିରରେ କାମ ଚାଲିଥିଲା, ତ ଦେଖିକି ଏବେ ଯାଉଛି। ବର୍ତ୍ତମାନ ଆମ ଘରକୁ ଯିବୁ, ତାପରେ ଦେଖାଯିବ ଆମର କଣ ହଉଛି କଣ ନାହିଁ ଆଗକୁ ଗଲେ। ଚାଲ। ବର୍ତ୍ତମାନ ଏବେ ଏଡିଟିଂ ଚାଲିଛି। ଏଡିଟିଂ ଯିବା ଭିତରେ ଏପଟେ ବୋଉ ଆମର, ଆମର ମାମା, ଆମ ମାମା କଣ ପାଇଁ ନେଇକି ଆଇଛନ୍ତି, କଣ ନେଇକି ଆଇଛନ୍ତି? ଓ କଣ ଇଏ?
ଛଚିନ୍ଦ୍ରା ପିଠଉ।
ଛଚିନ୍ଦ୍ରା ପିଠଉ। ତମେ ଚୁଚୁନ୍ଦ୍ରାକୁ ବି କେବେ କେବେ ପିଠଉ କରିକି ଖାଇ ଖୁଆଇଦବ ତ। କଣ କଣ ଇଏ କରିକି ଦଉଛି ବୋଉ? ଚୁଚୁନ୍ଦ୍ରା, ଛଚିନ୍ଦ୍ରା, କଣ ଇଏ? ଏ ଚୁଚୁନ୍ଦ୍ରା ବି ଛାଡିବନି, କେତେବେଳେ ଚୁଚୁନ୍ଦ୍ରା କରିକି ଦବ।
ଘରେ ବୁଲୁଛନ୍ତି, କହିବା କରିଦେବି ଆଉ।
ତ ଏଇ ଦେଖନ୍ତୁ, ଛଚିନ୍ଦ୍ରା ପିଠଉ ଗୋଟେ କରିଛି କଣ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ତୁ ଖାଇଥିଲୁ ବୋଉ? ହେଁ, ତୁ ବି ଖାଇନୁ? କୋଉଠି ଶିଖିଲ? ଚୁଚୁନ୍ଦ୍ରା ପାଖରୁ? ତମେ ଚୁଚୁନ୍ଦ୍ରା ପାଖରୁ ଛଚିନ୍ଦ୍ରା ପିଠଉ ଶିଖିଛ? ହଁ, ଠିକ ତମ ମୁହଁଟା ଚୁଚୁନ୍ଦ୍ରା ଭଳିଆ ହେଇଛି। କଣ କହିଲୁ?
କାହିଁ ସେମିତି ମୋ ବୋଉକୁ କହୁଛୁ?
ହଁ, ବୋହୁ କହିଲେ ବାଧି ଯାଉଛି। ଏ କମ ରଙ୍ଗ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିଲି, ଆସିକି ଫ୍ରେଶ୍ ହେଇକି ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଡିଟିଂ କରିବାରେ ଲାଗିଛି କାଲି ଭିଡ଼ିଓ ପାଇଁକା। ଟାଇମ୍ ତ ହଉନି ସଣ୍ଡେରେ, ତ ଆଜି ଭାବୁଛି ଗୋଟେ ଭିଡ଼ିଓ ଏଡିଟ୍ କରିକି କାଲି ଯେମିତି ହେଲେ ଅପଲୋଡ଼ କରିବି। ଆଉ ତାରି ଭିତରେ ବଢ଼ିଆ ଜିନିଷଟା ଖାଇବାକୁ ଆଣିଛି, ଦେଖିବା ଚୁଚୁନ୍ଦ୍ରା ପିଠଉ, ସରି, ଛଚିନ୍ଦ୍ରା ପିଠଉ। ତ ଖାଇବା ଚାଲନ୍ତୁ ଯିବା। ତ କେମିତି ଲାଗୁଛି ଟିକେ ଟେଷ୍ଟ କରିବା। ଦେଖେ ଦେଖେ, ଗୋଟେ ଆଣିବଟି, ଗୋଟେ ଆଣିବଟି।